ନିଅ ସାନ ବୋଉ, ମାଳି ପଟା ନିଅ, ଦୀପ ନିଅ, କଢ଼ ନିଅ।
କଣ ଶୋଇଥିଲୁ? ହଁ, ସେଇଠି ଶୋଇଥିବ। ପତର ରହିଲା।
ଆଣୁ, ନିଅ ନିଅ, ଏ ମାଳି କଢ଼ ଦିଟା ମାଳି।
କି ଫୁଲ? ମାଳି ଫୁଲ। ଆର ଭୋଗ ସବୁ କ'ଣ କ'ଣ ହୁଏ ସାନ ବୋଉ?
ନା, ଆଖୁ, ଅଦା, କଦଳୀ, ଛେନା, ପଇଡ଼।
ଆଉ ଯୋଉ ଗଇଁଠା ପିଠା ହେଇଛି କ'ଣ?
ପତର ଦିଟା।
ହଁ।
ଏଇ ପତର ଦିଟା ପଦାରେ ରହିବ ଅନାସୀ ବିନାସୀ। ଏଇ ଘର ଆ ଦିହରେ ଭୋଗକୁ ଓଜାଡ଼ିବ। ପତର ଗୁଡା ତା ଉପରେ ରହିବ।
ଆଉ ପତର ବା ସେଇଠି ରହିବ, ପତର ଉପରେ।
ଏଇ ଭୋଗ ଗୁଡା ସବୁ ଢଳା ହବ ତା ଦେହରେ। ପତର ଗୁଡାକ ସେଇ ଏମିତି ଏଇ କଡେ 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 ସବୁ ଦିଆହବ। ତାକୁ ଦିଆହବ ଗାର ବାହାରେ ଅନାସୀ ବିନାସୀ। ହଁ, ପଦାକୁ ଦିଅ। ଏଇଗୁଡାକ ଏଇ ସାଇଡରେ ସବୁ ଦିଅ। ଆ ଦେହରେ ସବୁ ଭୋଗକୁ ଗୋଟେ ଜାଗା କରିକି ଢାଳିବ।
ପତର ଢଳା ହବ ବା ସେଇ ଦିଆହବ।
ସବୁ ଭୋଗ ସେଇ ପତରରେ ଢଳା ହବ।
ଚକୁଟି ବଡ଼ ଗାଙ୍ଗୁଲାରେ ଚକୁଟିକି ଢାଳିକି ତୋଳି ବୁଲେଇବ ନା।
ଏଇ ସବୁ ଆସ, ଏଇଠି ନମସ୍କାର ହବ।
ପ୍ରଣାମ ହବ।
ଏଇ ଆମ ଏଇ
କୋଉଠି କୋଉଠି? ଏଇ ମଝିରେ।